ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଲି, ବଟ୍ ରଜ ଉତ୍ସବ ଯେତେବେଳେ ଜାଣିଲି ଏଇଟା ରଜ ଉତ୍ସବ ପାଇଁ ଏଇଟା ହେଇଛି, ଗୋଟେ ଏମିତି ମାନେ ଡେକୋରେସନ୍ ହେଇଛି, ତ ମୁଁ ବେଶୀ ଏକ୍ସାଇଟେଡ଼ ହେଇକି ଆସିଲି।
ଗୋଟେ ଦିନ ଭିତରେ ହିଁ ସମସ୍ତେ ମାନେ ଜନତା ମଇଦାନରେ ସମସ୍ତେ ଆଉ ଥରେ ଷ୍ଟାଣ୍ଡ ଅପ୍ ନେଲେ ଆଉ ସମସ୍ତେ ଆଉ ଫଙ୍କସନ୍ କରିବାକୁ ମାନେ ଭଲରେ ଗୋଟେ ହେଇଗଲା।
ରଜ ମହୋତ୍ସବ ଆମର ଗୋଟେ କଲଚର ପ୍ରୋଗ୍ରାମ ଅଛି। ତାପରେ ଆମର ଯାହାହେଲେ ଆମ ପରମ୍ପରାକୁ ସବୁ ବଞ୍ଚେଇ ରଖିବାର ସ୍ମୃତିଟା ମନେ ରହିବ।
ନିଜକୁ ଗର୍ବିତ ଅନୁଭବ ହେଉଛି। ଏ ବୟସରେ, ବୟସର ଅପରାହ୍ନରେ ବି ଆମେ ଆସି ଆମେ କିଛି ଫ୍ୟାସନ୍ ଶୋରେ ମାନେ ଯୋଗ ଦେଇପାରୁଛୁ।
ରଜ ତ ଏମିତି ବି ବହୁତ ଭଲ ଲାଗେ। ରଜ, ପିଠା ପଣା, ପାନ, ଏଭ୍ରିଥିଙ୍ଗ।
ଫୁଲ୍ ଜୁନ୍ ମନ୍ଥଟା ମୋର ରଜର ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରୁଥିଲେ through ramp shows, through quiz programs ଏମିତି।
ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ 10 ଡେଜ୍ ରହିଲା ରଜ, ବହୁତ ଏକ୍ସାଇଟେଡ଼। ଆଉ ବେସିକାଲି ଏ ଦୋଳି ପାଇଁ ମୁଁ ଏଠିକି ଆସିଛି। ନା, ଏଇଟା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଲି, ବଟ୍ ରଜ ଉତ୍ସବ ଯେତେବେଳେ ଜାଣିଲି ଏଇଟା ରଜ ଉତ୍ସବ ପାଇଁ ଏଇଟା ହେଇଛି, ଗୋଟେ ଏମିତି ମାନେ ଡେକୋରେସନ୍ ହେଇଛି, ତ ମୁଁ ବେଶୀ ଏକ୍ସାଇଟେଡ଼ ହେଇକି ଆସିଲି। ନାଇଁ, ଗାଁରେ ତ ମୁଁ ପ୍ରିଭିୟସ୍ ଇୟର୍ ମୁଁ ସେଲିବ୍ରେଟ୍ କରେ, ମାନେ ଏଇଟା ମୋର ଫାର୍ଷ୍ଟ ଇୟର୍ ଏଇଠି। ହଁ, ମୁଁ ବହୁତ ସାରା ସପିଂ କରିଛି। ରଜ ପାଇଁ ଶାଢ଼ୀ ନେଇଛି, ଡ୍ରେସ୍ ବଗେରା ନେଇଛି, ଆଉ ପିଠା ବି, ପୋଡ଼ ପିଠା ସ୍ପେଶାଲ ମୋର ଫେଭରାଇଟ୍, ପୋଡ଼ ପିଠା ବି ଟେଷ୍ଟ କରିଛି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କିଛିଟା ହାଇ, ବଟ୍ ନର୍ମାଲ। ହଁ।
ଦୋଳି ଯୋଉ ବନାଯାଏ, ସେଟା କୋଉ ଗଛରେ ବନାଯାଏ?
ଗଛ ମେନଲି ମୁଁ ଜାଣିଛି ଦୋଳି ହୁଏ ବାଉଁଶ ଦୋଳି, ସେଇଟା ଜାଣିଛି ମୁଁ।
କୋଉ ଗଛରେ ବନ୍ଧା ହୁଏ?
ଆମ୍ବ ଗଛ।
ହଁ, ଆଉ ଗୋଟେ ଗଛରେ ବନ୍ଧା ହୁଏ?
ଆଉ ଗୋଟେ ଗଛ ବରଗଛ, ବରଗଛ।
ତ ଯେତେବେଳେ ରଜ ହୁଏ, ଝିଅମାନେ କେଉଁଥିରେ ଚାଲନ୍ତି? ଚପଲରେ ଚାଲନ୍ତି, କଣ ପିନ୍ଧିକି ଚାଲନ୍ତି?
କ'ଣ ପିନ୍ଧିକି ଚାଲନ୍ତି?
ଅଲଗା ଗୋଟେ ଚପଲ ବନାଯାଏ, ସେଇଟାରେ।
ହିଣ୍ଟସ୍ ଟିକେ ଦିଅନ୍ତୁ।
କଦଳୀ।
କଦଳୀ ପଟୁଆ, କଦଳୀ ପଟୁଆ।
ରଜ ଦିନ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ରଜ ଦିନ କଣ ପାଣିରେ କଣ ପକେଇକି ସବୁ ଗାଧାନ୍ତି ଝିଅମାନେ? କଣ ପକେଇକି ଗାଧାନ୍ତି?
ମୁଁ ତ ଏମିତି ନର୍ମାଲ ପାଣିରେ ହିଁ ଗାଧାଏ।
ଅଛି, ଗୋଟେ ଅଛି ପରମ୍ପରା ଅଛି, ଆପଣ ସିନା
ହଁ, ହଳଦୀ, ହଳଦୀ।
ଆଉ ଗୋଟେ ଘାସ ପକାନ୍ତି।
ଦୁବ ଘାସ।
ନା, ଆମେ ସବୁ ବର୍ଷ ଯେତେ ବି ଏଠି ଜନତା ମଇଦାନରେ ଫଙ୍କସନ୍ ହୁଏ, ଆମେ ସବୁବେଳେ ଏଠି ଆସୁ। ଆମେ ଯାହା ନ୍ୟୁଜ୍ରେ ଦେଖିଥିଲୁ କି ଜନତା ମଇଦାନ ପୁରା ନେସ୍ତନାବୁଦ ହେଇଯାଇଥିଲା, ଯେଉଁ ଥଣ୍ଡର ଷ୍ଟର୍ମ ହେଇଥିଲା, ଏତେ ହେଭି ରେନ୍ରେ ଆଉ ଯେତେ ଷ୍ଟର୍ମ ଜୋରରେ ଆସିଛି ତା ସବୁ ଉଡ଼ି ଯାଇଥିଲା। ବାକି hats off to the team ଆଉ ଯେଉଁ ଅର୍ଗାନାଇଜର ଅଛନ୍ତି ସେମାନେ ଆମକୁ ମାନେ ଆମକୁ ବହୁତ ଖୁସି ଲାଗୁଛି କି ଏଇଟା ଗୋଟେ ଷ୍ଟେପ୍ ନେଇକି ସେମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଆମେ ଏନକରେଜମେଣ୍ଟ ପାଉଛୁ ପାର୍ଟିସିପେଟ୍ କରିବା ପାଇଁ। ଆଉ ଆଜି ଆମେ ଖୁସି ଅଛୁ, ଆଜି ଆମେ ପାର୍ଟିସିପେଟ୍ ବି କରୁଛୁ ରଜ ମହୋତ୍ସବରେ। ତ thank you ଅର୍ଗାନାଇଜରମାନଙ୍କୁ କହିବାକୁ ଚାହିଁବି। ତ ଭାବିନଥିଲୁ କି ଏତେ ଶୀଘ୍ର ମାନେ ଗୋଟେ ଦିନରେ ଆପଣମାନେ କଭର ଅପ୍ କରିଦେବେ, ଜନତା ମଇଦାନ ଏତେ ଶୀଘ୍ର ଇଏ କରିପାରିବ, ତାକୁ ଓଭରକମ୍ କରିପାରିବ। ବାକି ଖୁସି ଲାଗିଲା କି ଗୋଟେ ଦିନ ଭିତରେ ହିଁ ସମସ୍ତେ ମାନେ ଜନତା ମଇଦାନରେ ସମସ୍ତେ ଆଉ ଥରେ ଷ୍ଟାଣ୍ଡ ଅପ୍ ନେଲେ ଆଉ ସମସ୍ତେ ଆଉ ଫଙ୍କସନ୍ କରିବାକୁ ମାନେ ଭଲରେ ଗୋଟେ ହେଇଗଲା।
ଏଠି ଆମେ ଆଜି ପାର୍ଟିସିପେଟ୍ କରୁଛୁ, ଆମର ଗୋଟେ ର୍ୟାମ୍ପ ଶୋ ଅଛି। ଏମିତି ତ 100% ଆଶା ଅଛି, ଆଉ ଦେଖାଯାଉ କେତେ। ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପ୍ରିପାରେସନ୍ ସେମିତି ବେଶୀ ହେଇନି। ନିଶ୍ଚିତ ନିଜର ଅନୁଭୂତି, ଆମ ରଜ ମହୋତ୍ସବର ଗୋଟେ ନୂଆ ଆମର ରଜ ମହୋତ୍ସବ ଆମର ଗୋଟେ କଲଚର ପ୍ରୋଗ୍ରାମ ଅଛି। ତାପରେ ଆମର ଯାହାହେଲେ ଆମ ପରମ୍ପରାକୁ ସବୁ ବଞ୍ଚେଇ ରଖିବାର ଗୋଟେ ମନେ ସ୍ମୃତିଟା ମନେ ରହିବ।
ଚାଲିଛି ତ ପୁରା ଫୁଲ୍ ପ୍ରିପାରେସନ୍ ହେଇଛୁ। କ'ଣ ହେଉଛି ଦେଖାଯାଉ, ସବୁ ଭଲସେ ହଉ। ଜିତିବା ହାରିବା ତ ସେଇଟା କିଛି ନାହିଁ, ବଟ୍ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆମର 10 ଜଣ ଗ୍ରୁପଟା ପୁରା ଗ୍ରୁପ୍ ଅଛି। ଆଜି ବି ହେଇକି ବି ଆମେ ପାର୍ଟିସିପେଟ୍ କରିବା ପାଇଁ ପୁରା ଏନର୍ଜି ସହିତ ଆସିଛୁ। ଖାଇବା ସାଙ୍ଗରେ ବହୁତ କିଛି ଅଛି, ଦେଖିବା ଜିନିଷ ଅଛି।
ଆମର ଅଛି 90s hit Bollywood theme. ଆମେ ସବୁ ହିରୋଇନଙ୍କର ଗୋଟେ ଗୋଟେ ଗୀତରେ ଆମେ ପରଫର୍ମ କରୁଛୁ ପୁରା 90sରୁ। ହଁ, ମୁଁ ପ୍ଲେ କରୁଛି ଐଶ୍ୱର୍ଯ୍ୟା ରାୟ, ଦେନ୍ ଦେନ୍
ଉର୍ମିଲା ମାତୋଣ୍ଡକର। ମୋର ପ୍ରୀତି ଜିଣ୍ଟା।
ଜୁହି ଚାୱଲା।
ଆମର ଆଉ ବି ଅଛନ୍ତି ମେମ୍ବର୍ସ। ଆମେ ଟୋଟାଲ 10 ଜଣ କରୁଛୁ। ଆମର ଏଇଟା ଫୋର୍ଥ ଇୟର ହେଲା ଟ୍ରେଡ୍ ଫେୟାରରେ। ଏବେ ବି ପ୍ରିଭିୟସ୍ 2-3 ମନ୍ଥସ୍ ବିଫୋରରେ ବି କରିଥିଲୁ।
ଘରେ ଆମେ ବସୁଥିଲୁ, କିଛି ଜାଣିପାରୁନଥିଲୁ। ହ୍ୟାଣ୍ଡଲୁମ୍ ଶାଢ଼ୀର ବି ପ୍ରସାର ହେଉଛି ଆଉ ଆମେ ଆସିକି ଏଇଠି ବହୁତ ନିଜକୁ ଗର୍ବିତ ଅନୁଭବ ହେଉଛି। ଏ ବୟସରେ, ବୟସର ଅପରାହ୍ନରେ ବି ଆମେ ଆସି ଆମେ କିଛି ଫ୍ୟାସନ୍ ଶୋରେ ମାନେ ଯୋଗ ଦେଇପାରୁଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ମାନେ ଆମ ବୁଣାକାର ଭାଇମାନେ ବି କିଛି ଲାଭ ପାଇବେ, ତାଙ୍କ ପ୍ରମୋଟ ଆମେ ବି କରୁଛୁ ଯେ ଯେହେତୁ ଗୋଟେ ଆମ ଓଡ଼ିଶାର ନାଁ ରହୁ।
ସେଥିପାଇଁ ଆମେ ହ୍ୟାଣ୍ଡଲୁମ୍ ପିନ୍ଧୁ ଆଉ ଭାଇମାନେ ଆମର ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶା ବାହାରେ ବି ନାଁ କରନ୍ତୁ। ଚେଷ୍ଟା ତ ବହୁତ ରଖିଛୁ, କିନ୍ତୁ ପାଇବା ନ ପାଇବା ବଡ଼ କଥା ନୁହେଁ, ଆଗେ ପାର୍ଟିସିପେଟ୍ କରିପାରୁଛୁ ସେଇଟା ବଡ଼ କଥା। ଘର ଜଞ୍ଜାଳ ଭିତରେ ଛାଡ଼ିକି ଆମେ ଛୁଆମାନଙ୍କୁ, ବାପା ଭାଇ ସମସ୍ତଙ୍କୁ ଛାଡ଼ିକି ଆମେ ଆସିକି ଏଇଠି କାମ କରିପାରୁଛୁ, ସମୟ ବାହାର କରୁଛୁ।
ପାର୍ଟିସିପେଟ୍ କରିଛି, ବଟ୍ ମୁଁ ବହୁତ ଲାଇକ୍ କରେ ଏଇଟା। ଆଉ pre Raja celebration, this is also excitement, ବହୁତ ଏକ୍ସାଇଟମେଣ୍ଟ ଆମ ପାଖକୁ। ଆଣ୍ଡ ଆମେ ସଜ ସଜ, ଆଜି ଯେତେବେଳେ ବର୍ଷା ହେଲା ମନ ଛାଡ଼ି ଯାଇଥିଲା କ'ଣ ହେବ କି ନାହିଁ, କିନ୍ତୁ ବହୁତ ଭଲ ଲାଗେ। This is the actually କ'ଣ ତମେ confidence, have confidence and everything. And Raja ତ ଏମିତି ବି ବହୁତ ଭଲ ଲାଗେ। ରଜ, ପିଠା ପଣା, ପାନ, ଏଭ୍ରିଥିଙ୍ଗ। ଟ୍ରେଡ୍ ଫେୟାରରେ ମୋତେ କଲଚରାଲ ଭଲ ଲାଗେ, ଦେନ୍ ଶାଢ଼ୀ ଦେଖିବାକୁ। ଶାଢ଼ୀ ହେଉଛି ଆମର ହେଭି ହବି ପୁରା। ଶାଢ଼ୀ ଦେଖିବୁ, different type of sari. And main ହେଉଛି cultural program. I like it very much. ମାନେ ଲେଡ଼ିଜ୍ ମାନଙ୍କର ଗୋଟେ ହ୍ୟାବିଟ୍, ଆମେ ଯିବୁ ତ କିଛି ନା କିଛି କିଣିବୁ। ସେଟା ସ୍ପେଶିଆଲ ଶାଢ଼ୀ ଆକ୍ଚୁଆଲି ଆମେ କିଣିବୁ, because ସେଟା ସବୁ ଲେଡ଼ିଜ୍ ଯେତେ ଏଜ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତଙ୍କୁ ଦରକାର। ଆମେ ଯାଇଛୁ ମାନେ କିଛି କିଣିବୁ। ସୋ ହଜବେଣ୍ଡ ମାନେ ବି ଜାଣନ୍ତି ଯେ ୱାଇଫ ମାନେ କିଣିବେ, ଯେମିତି ହେଲେ ବି କିଣିବେ। ସୋ ସେ କାର୍ଡ଼ ବି ଦେଇ ଦିଅନ୍ତି ଯେ ଯାଅ କିଣ, ଯାହା କିଣିବ।
ର୍ୟାମ୍ପ ଶୋରେ ରଜର ଥିମ୍ରେ ଆମେ ର୍ୟାମ୍ପ ଶୋ କରିଥିଲୁ ଆଣ୍ଡ ତାପରେ ଏଇଠୁ ଟ୍ରେଡ୍ ଫେୟାରରୁ ବହୁତ ଶାଢ଼ୀ ସବୁ ନେଇକି ଯାଇଛି ମୁଁ। ଆଣ୍ଡ ଆଜି ତ ପିନ୍ଧିଛି ବି ସେଇଟା ଯେଉଁଟା ନେଇକି ଆସିଛି ମୁଁ। ତାପରେ ରଜ is something କି ମୁଁ ଆକ୍ଚୁଆଲି ଫ୍ରମ୍ କେରଲା, ବଟ୍ ଓଡ଼ିଆ ଘରେ ବାହା ହେଇଛି। ଆଣ୍ଡ ଏଇଟାକୁ ମୁଁ ଅଲ୍ ଓଭର୍ the world ଆମର ଆର୍ଟ କଲଚରକୁ ମୁଁ ପ୍ରମୋଟ୍ କରେ। ସୋ ରଜ ଏମିତି ଜିନିଷ, ବହୁତ ଆଜିକାଲି ଛୁଆମାନେ ବି ଟିକେ ଡିଫରେଣ୍ଟ ହେଇଗଲେଣି ଅନଲାଇନ୍ରେ, କମ୍ପ୍ୟୁଟରରେ। ତ ବାଇ ଡୁଇଙ୍ଗ ଫ୍ୟାସନ୍ ଶୋଜ୍, ଏଇସବୁ ଯେଉଁ ରଜର ଥିମ୍କୁ କୁଇଜ୍ ପ୍ରୋଗ୍ରାମ୍ସ ଆମେ ଆରେଞ୍ଜ କରୁଛୁ। ସୋ ଇନଫ୍ୟାକ୍ଟ ଏ ପୁରା entire June, not for 3 days but full June ମନ୍ଥଟା ମୋର ରଜର ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରୁଥିବେ through ramp shows, through quiz programs ଏମିତି, ସୋ that ସମସ୍ତେ ଭାୟା ମିଡ଼ିଆ ୟା ଇନଷ୍ଟାଗ୍ରାମରେ ଏଇଟାକୁ ଲୋକମାନେ ଜାଣିବେ, ଛୁଆମାନଙ୍କର ବି ଇଚ୍ଛା ହେବ। ଯେମିତି ଆଜି ମୁଁ ଶାଢ଼ୀ ପିନ୍ଧିଛି, କିନ୍ତୁ ମୁଁ ଆଜି ଏଇଟା ସ୍କର୍ଟ ଅଛି, ଏ ସ୍କର୍ଟରେ ଏଇଟା ପିନ୍ଧିଦେଲି। ଲୋକମାନେ କହନ୍ତି ଶାଢ଼ୀ ପିନ୍ଧିବାଟା ଏତେ ଡିଫିକଲ୍ଟ ଆଣ୍ଡ ଇଏ ସବୁ, ତ ଗୋଟେ ସ୍କର୍ଟରେ ଜଷ୍ଟ ଏଇଟା ପ୍ଲିଟ୍ କରିକି ଏମିତି କରିକି ପିନ୍ଧିଦେଇଛି ମୁଁ। ସୋ ଏଇଟା ବହୁତ ଭଲ ଲାଗୁଛି।